ନମସ୍କାର। ନୂଆପଡ଼ା ଉପନିର୍ବାଚନ ଏବେ ରାଜ୍ୟ ରାଜନୈତିକ ମଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଘଟଣାର ରୂପ ନେଇଛି। ଏହି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଅଧିକ ଆଦିବାସୀ ଭୋଟର ଅଛନ୍ତି, ଯାହା ସବୁ ପ୍ରମୁଖ ରାଜନୈତିକ ଦଳର ନଜରକୁ ଆକର୍ଷିତ କରିଛି। ନିଜ ମଞ୍ଚରେ ଏବେ ଭୋଟ ପାଇଁ ଲଢ଼ିବାରେ ସବୁ ଦଳର ପ୍ରଚାର ଜୋରଦାର ହୋଇଛି। ଜାତୀୟ କଂଗ୍ରେସ ପ୍ରଥମେ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଥିଲା ଏବଂ ପ୍ରଚାର କାର୍ଯ୍ୟରେ ତୁରନ୍ତ ଲାଗି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନ ମଞ୍ଚରେ ପ୍ରଚାରକୁ ତୀବ୍ର କରିଛନ୍ତି। ବିଜେପି ନେତାମାନେ ଆଦିବାସୀ ଭୋଟରର ଗଡ଼ ଭାଙ୍ଗିବା ପାଇଁ ଗ୍ରାମ ଗ୍ରାମକୁ ଯାଇ ସାମାଜିକ ସୁରକ୍ଷା, ଶିକ୍ଷା, ଜନଜାତି ବିକାଶ, ପାନୀୟ ଜଳ ଓ ଖାଦ୍ୟ ଯୋଗାଣ ମାମଲାରେ ସୂଚନା ଦେଇ ବ୍ୟସ୍ତ ହୋଇଛନ୍ତି। ଏଥିରେ ଅନେକ ବଡ଼ ମନ୍ତ୍ରୀ ସାମିଲ ହୋଇ ନିଜ ଦଳର ପ୍ରଭାବକୁ ଦୃଢ଼ କରିଛନ୍ତି। ବିଜେଡି ଓ ବିଜେପି ଦଳର ପ୍ରଚାରକମାନେ ଏ ଅଞ୍ଚଳର ଆଦିବାସୀ ମତଦାତାଙ୍କୁ ଆପଣା ପକ୍ଷରେ ଆଣିବା ପାଇଁ ଅନେକ କୌଶଳ ବ୍ୟବହାର କରୁଛନ୍ତି। ଏହି ସନ୍ଦର୍ଭରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତାମାନେ ବି ନିଜ ପ୍ରଭାବ ବ୍ୟବହାର କରୁଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡିରୁ ବହିଷ୍କୃତ ହୋଇଥିବା ଭାନୁ ପ୍ରତାପ ସିଂ ମାଝୀ ଓ ଆଦିବାସୀ ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆ ମିଳିତ ଭାବରେ ଘାସିରାମ ମାଝୀଙ୍କୁ ସମର୍ଥନ କରି ଆଦିବାସୀ ଭୋଟ ପ୍ରାପ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ନେତାମାନେ ବିଭିନ୍ନ ଦଳରେ ଯୋଗ ଦେଇ ଆଦିବାସୀ ଭୋଟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଘାସିରାମ ପୂର୍ବରୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇ 2014 ଓ 19 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ। 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମର୍ଥନ କରିଥିଲା, ଯାହା ଆଦିବାସୀ ମତଦାତାଙ୍କୁ ଏକଜୁଟ କରିବାରେ ଏକ ଉଦ୍ୟମ ଥିଲା। କିନ୍ତୁ ନିର୍ବାଚନରେ ଆଦିବାସୀ ଭୋଟ ବିଭକ୍ତ ହେବାରୁ ତାଙ୍କର ଲାଭ ମିଳିପାରିଲା ନାହିଁ। ବହୁ ଆଦିବାସୀ ନେତା ଗୋପନ ଭାବରେ ବିଜେଡିକୁ ସମର୍ଥନ କରି ନିର୍ବାଚନ ଫଳାଫଳ ଉପରେ ପ୍ରଭାବ ପକାଇଛନ୍ତି। ଏହି ପରିସ୍ଥିତି ନୂଆପଡ଼ାର ରାଜନୈତିକ ପରିବେଶକୁ ଅଧିକ ଜଟିଳ କରିଛି। ରାଜନୈତିକ ବିଶ୍ଳେଷକମାନେ ମନେ କରନ୍ତି ଯେ ଏହି ପରିସ୍ଥିତିରେ ଘାସିରାମ ମାଝୀଙ୍କ ପାଇଁ ଆଦିବାସୀ ଭୋଟରେ ସହଜ ବିଜୟ ଲାଭ ହେବା ସମ୍ଭାବନା କମ୍। ତାଙ୍କର ପୂର୍ବରୁ ନିର୍ବାଚନ ଫଳାଫଳ ପ୍ରଦର୍ଶନ କରୁଛି ଯେ ଗଣିତ ତଥ୍ୟ ତାଙ୍କ ପକ୍ଷରେ ତେଜ ନୁହେଁ। 2014ରେ ତାଙ୍କର 39,654 ଭୋଟ ଥିଲା। 2019ରେ 45,317 ଭୋଟ ମିଳିଥିଲା, ଯେଉଁଥିରେ ସେ ତୃତୀୟ ସ୍ଥାନରେ ରହିଥିଲେ। ଏହି ଇତିହାସ ଦେଖାଯାଉଛି ଯେ ସେ ନିଜେ ପ୍ରଭାବ ପୁଣି ମଜବୁତ କରିବାର ଆବଶ୍ୟକତା ରହିଛି। ସମସ୍ତ ରାଜନୈତିକ ଦଳ ଏହି ନିର୍ବାଚନରେ ଆଦିବାସୀ ଭୋଟର ଉପରେ ନିର୍ଭର କରୁଛନ୍ତି। ବିଜେପି ଏବଂ ବିଜେଡି ଦଳର ସାମର୍ଥ୍ୟ ତାଙ୍କ ନିଜ ନିଜ ନିର୍ବାଚନ ରଣନୀତିକୁ ନିର୍ଭର କରିଥାଏ, ଯେଉଁଥିରେ ଗ୍ରାମ୍ୟ ନେତାମାନେ ଓ ଆଦିବାସୀ କଲ୍ୟାଣ ସଂଘର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନୂଆପଡ଼ାର ରାଜନୈତିକ ମଞ୍ଚର ଚିତ୍ର ସ୍ପଷ୍ଟ ହେବ। ଆଦିବାସୀ ଭୋଟର ଏକତା କିମ୍ବା ବିଭାଜନ ହୋଇ ନିଜର ନିର୍ବାଚନ ଫଳାଫଳ ଉପରେ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇ ପାରିବେ। ଘାସିରାମ ମାଝୀଙ୍କ ପାଇଁ ଏହି ଭୋଟ ସଂଖ୍ୟାର ଭାଗିଦାର ଅବସ୍ଥାରେ ରାଜନୈତିକ ନିର୍ଣ୍ଣୟ ନେବାରେ ସାବଧାନ ରହିବା ଆବଶ୍ୟକ। ସମସ୍ତ ରାଜନୈତିକ ଦଳର ନେତାମାନେ ଏବଂ ସମର୍ଥକମାନେ ଏହି ଉପନିର୍ବାଚନକୁ ନେଇ ତୀବ୍ର କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି। ଭବିଷ୍ୟତରେ ଆଦିବାସୀ ମତଦାତାଙ୍କ ମହତ୍ତ୍ୱ ଏବଂ ସେମାନଙ୍କ ଭୋଟ ଦେଖି ରାଜନୈତିକ ପରିସ୍ଥିତି କିପରି ଗଢ଼ାଯିବ ଏବଂ ତାହା ନିଶ୍ଚିତ ମଧ୍ୟମ ଅବଧିରେ ପ୍ରକାଶ ପାଇବ। ଘାସିରାମ ମାଝୀଙ୍କ ପୂର୍ବ ନିର୍ବାଚନ ଇତିହାସ, ଆଦିବାସୀ ଭୋଟରର ଗୁରୁତ୍ୱ, ଦଳଗତ ପ୍ରଚାର ଏବଂ ବିଭକ୍ତି ଉପରେ ବିସ୍ତୃତ ଆଲୋଚନା ଦେଇ ନୂଆପଡ଼ା ଉପନିର୍ବାଚନର ରାଜନୈତିକ ପରିଦୃଶ୍ୟକୁ ସ୍ପଷ୍ଟ କରୁଛି।